ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି Union Budget 2020 most important questions। Total 30ଟା question ମୁଁ ଆପଣମାନଙ୍କୁ ଦେବି। ତିନୋଟି ପାର୍ଟ କରିକି, 10 10ଟି କୋଶ୍ଚିନ୍ କରିକି ଆପଣଙ୍କୁ ତିନୋଟି ପାର୍ଟରେ 30ଟି କୋଶ୍ଚିନ୍ ଦେବି। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତି ଏକ୍ଜାମରେ, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ବିଇଡ଼ି ହେଉ କି SSC, railway, Odisha police, ପ୍ରତି ଏକ୍ଜାମରେ ଆପଣଙ୍କୁ ୟା ଭିତରୁ ଗୋଟେ ନା ଯୋଡ଼ାଏ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ତିନୋଟି ପାର୍ଟ କରିକି ଆପଣମାନଙ୍କୁ 30ଟି କୋଶ୍ଚିନ୍ ଦେବି। ଆଜି ହେଉଛି ଫାର୍ଷ୍ଟ ପାର୍ଟ। ତେବେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। India's first budget was presented on 18 February 1850 ନା 18 ଫେବୃଆରୀ 1885 ନା 18 ଜାନୁଆରୀ 1785 ନା 18 ଜୁନ୍ 1893? ୟାର ସଠିକ୍ ଆନ୍ସରଟି ହେଉଛି 18 ଫେବୃଆରୀ 1850। କୋଶ୍ଚିନ୍ କ'ଣ କହୁଛି? ଭାରତର ପ୍ରଥମ ବଜେଟ୍ କେବେ ପ୍ରସ୍ତୁତ କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 18 ଫେବୃଆରୀ 1850। 18 ଫେବୃଆରୀ 1850 ଠାରୁ ଏହାର ପ୍ରସ୍ତୁତ କରାଯାଇଥିଲା, ଏବେ ମଧ୍ୟ ଚାଲିଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? How many themes in budget 2020-21? ତ ବଜେଟ୍ 2021ରେ କେତୋଟି ବିଷୟ ରହିଛି? ସମସ୍ତେ ଜାଣିଛନ୍ତି, ତିନୋଟି ବିଷୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ କୋଶ୍ଚିନ୍ଟି କ'ଣ ରହୁଛି? According to the budget, India is the dash largest economy in the world in terms of GDP at current US dollar trillion. ତ ଇଣ୍ଡିଆର ସ୍ଥାନ କ'ଣ? ପଞ୍ଚମ ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? How many new jobs were created in India between 2011 and 2018 as per Economic Survey 2020-21? ସେ କହୁଛି, 2020-21 ଅର୍ଥବ୍ୟବସ୍ଥା ଅନୁସାରେ ଭାରତରେ କେତୋଟି ନୂଆ ରୋଜଗାରକୁ ସୃଜିତ କରାଯାଇଛି? ତ ଅପସନ୍ କ'ଣ ଅଛି? 5.5 କ୍ରୋଡ଼, ତାପରେ ଅଛି 6.3 କ୍ରୋଡ଼ ନା 2.6 କ୍ରୋଡ଼ ନା 4.4 କ୍ରୋଡ଼। ତ ୟାର ରାଇଟ୍ ଆନ୍ସର୍ ହେଉଛି 6.3 କ୍ରୋଡ଼। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is not a component of Aspirational India? ୟା ଭିତରୁ କେଉଁଟି ଆସ୍ପିରେସନାଲ ଇଣ୍ଡିଆର ଏକ ଅଂଶ ନୁହେଁ? ଅପସନ୍ କ'ଣ ଅଛି? ଏଗ୍ରିକଲଚର ନା ୱାଟର ନା ଏଜୁକେସନ୍ ଆଣ୍ଡ ସ୍କିଲ୍ସ ନା ରେନ୍ୟୁଏବଲ୍ ଏନର୍ଜି। ତ ୟାର ରାଇଟ୍ ଆନ୍ସର୍ ହେଉଛି ରେନ୍ୟୁଏବଲ୍ ଏନର୍ଜି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Under National Infrastructure Pipeline, how many projects across sectors are to be classified as per their size and stage of development? ତ ଅପସନ୍ କ'ଣ ଅଛି? ମୋର୍ ଦ୍ୟାନ୍ 300 ନା ମୋର୍ ଦ୍ୟାନ୍ 5300 ନା ମୋର୍ ଦ୍ୟାନ୍ 6900 ନା ମୋର୍ ଦ୍ୟାନ୍ 6400? ତ ୟାର ରାଇଟ୍ ଆନ୍ସର୍ ହେଉଛି ମୋର୍ ଦ୍ୟାନ୍ 6400। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? As per the latest National Health Account 2016-17, the out of pocket expenditure on health as a percentage of total health expenditure declined from 64.2% in 2013 to dash 2017. କେତେ କମିଛି? ଅପସନ୍ କ'ଣ ଅଛି? 73% ନା 44.1% ନା 58.7% ନା 36.45%? କେତେ କମିଛି ନା ୟାର ରାଇଟ୍ ଆନ୍ସର୍ ହେଉଛି 58.7%। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In the Union Budget 2020-21 announce that up to one year internship to fresh engineers to be provided by dash. କୁହନ୍ତୁ, କାହା ଦ୍ୱାରା ନୂଆ ଇଞ୍ଜିନିୟରମାନଙ୍କୁ ଇଣ୍ଟର୍ନସିପ୍ ପ୍ରୋଭାଇଡ଼ କରାଯିବ? ୟାର ରାଇଟ୍ ଆନ୍ସର୍ ହେଉଛି ଉର୍ବାନ୍ ଲୋକାଲ ବଡିଜ୍, ସହରୀ ସ୍ଥାନୀୟ ନିକାୟ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, which will be conducted in Asia and Africa under Study in India program? କିଏ କଣ୍ଡକ୍ଟ କରିବ? ଅପସନ୍ କ'ଣ ଅଛି ନା ଭାରତ SAT ନା କୌଶଲ SAT ନା INDSAT ନା ଇଣ୍ଡୋ SAT। ତ ୟାର ରାଇଟ୍ ଆନ୍ସର୍ ହେଉଛି INDSAT। ତାପରେ ଯିବା, ଦେଖିବା ଆଜିର କ୍ୱେଶ୍ଚିନ୍ ଅଫ୍ the day କ'ଣ ଅଛି। What are the prominent themes of the budget? ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କହିଛି, ତିନୋଟି ପ୍ରୋମିନେଣ୍ଟ ଥେମ୍ସ ଅଛି ଇଣ୍ଡିଆନ୍ ବଜେଟ୍ 2020ରେ। ତ ସେ ତିନୋଟି କ'ଣ କ'ଣ ନା ଆସ୍ପିରେସନାଲ ଇଣ୍ଡିଆ, ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଲାଷ୍ଟ ହେଉଛି କେୟାରିଂ ସୋସାଇଟି। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।